କଟକ ସଂସ୍କୃତି ଓ ପରମ୍ପରାର ସହର। ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ କଟକର ପ୍ରତ୍ୟେକ ସାହି ବସ୍ତିରେ ଭାଗବତ ଟୁଙ୍ଗି, ରାଧାକୃଷ୍ଣ ଠାକୁର ଘର ଦେଖିବାକୁ ମିଳେ। ଏହି ଠାକୁର ଘରମାନଙ୍କୁ ନେଇ କଟକ ସହରରେ ସଂକୀର୍ତ୍ତନ ମଣ୍ଡଳୀମାନ ଦେଖିବାକୁ ମିଳିଥାଏ, ଯାହାକି ଦୋଳ ପର୍ବ ବେଳେ ଦେଖିବାକୁ ମିଳିଥାଏ। ଏହାକୁ ସୁଚାରୁ ରୂପେ ତୁଲାଇବାକୁ ଅଧିକାରୀ, ମହନ୍ତ, କଟୁଆଳମାନ ବାଛିଥାନ୍ତି ଉକ୍ତ ସାହିର ଲୋକେ ଏବଂ ଏହାକୁ 25, 22, 27, 72 ଦିଗଭାଗ ମଣ୍ଡଳୀରେ ସ୍ୱତନ୍ତ୍ର ଅଧିକାରୀ, ମହନ୍ତ ଓ କଟୁଆଳମାନ ବଛାଯାଇଥାଏ, ଯାହାକି କଟକକୁ ମୁରବୀମାନଙ୍କର ସହର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ଦିଗଭାଗ ଅଧିକାରୀମାନେ ନିର୍ବାଚିତ ହୋଇଥାନ୍ତି, ତାଙ୍କୁ ତେଲେଙ୍ଗା ବଜାର ସ୍ଥିତ ରଘୁନାଥଜୀ ମନ୍ଦିରରେ ଅଭିଷେକ କରାଯାଇଥାଏ, ସେ ବି ବିଧିବଦ୍ଧ ଭାବରେ, ଯାହାକି 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଶ୍ରୀଯୁକ୍ତ କାଶୀନାଥ ମଲ୍ଲିକ 31/1/2021 ତାରିଖରେ ଭୋଟିଂ ମାଧ୍ୟମରେ ନିର୍ବାଚିତ ହୋଇଥିଲେ। 3 ତାରିଖ ଫେବୃଆରୀ ମାସ 22 ତାରିଖରେ କଟକ ତେଲେଙ୍ଗା ବଜାର ସ୍ଥିତ ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର ପ୍ରାଙ୍ଗଣରେ ତାଙ୍କର 25 ଦିଗଭାଗ ତରଫରୁ ଅଭିଷେକ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 72 ଦିଗଭାଗର ସର୍ବାଧିକାରୀ ଓ ଆବାହକ, 22 ଦିଗଭାଗର ବରିଷ୍ଠ ସଭ୍ୟବୃନ୍ଦ, 22 ଦିଗଭାଗର ସର୍ବାଧିକାରୀ ଓ ସଭ୍ୟବୃନ୍ଦ, ଦିଗଭାଗର ବରିଷ୍ଠ ସଭ୍ୟ ବୃନ୍ଦଙ୍କ ସହିତ କଟକ ମହାନଗରରୁ ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହି 25 ଦିଗଭାଗ ସର୍ବାଧିକାରୀ ଶ୍ରୀଯୁକ୍ତ ଚୌଧୁରୀ କାଶୀନାଥ ମଲ୍ଲିକଙ୍କ ଅଭିଷେକ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ମାତ୍ର ସମୟ ଚକ୍ରରେ ଉକ୍ତ ଅନୁଷ୍ଠାନର କିଛି ବିଶୃଙ୍ଖଳିତ ହୋଇଥିବାର ନଜରକୁ ଆସିଛି। ସର୍ବାଧିକାରୀ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରି ହାରିଯାଇଥିବା ଚୟନିତ ପ୍ରାର୍ଥୀ ପରାଜୟକୁ ଗ୍ରହଣ କରିନପାରି ବିଶୃଙ୍ଖଳିତ ଭାବରେ କିଛି ଅଧିକାରୀ ମହନ୍ତଙ୍କୁ ପ୍ରଭାବିତ କରି ଖାଦ୍ୟପେୟ ଓ ପଇସା ଖର୍ଚ୍ଚ କରି ନିଜକୁ ସର୍ବାଧିକାରୀ ଭାବରେ ଉପସ୍ଥାପିତ କରୁଥିବାର ଅଭିଯୋଗ କ୍ରମେ ଆଜି ଏହି ପ୍ରେସ୍ ମିଟ୍ କରାଯାଇଛି ବୋଲି ଶ୍ରୀଯୁକ୍ତ କାଶୀନାଥ ମଲ୍ଲିକ କହିଛନ୍ତି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ରିପୋର୍ଟ, ବସୁଧା।